ତେଜିଲା ଓବିସି ସଂରକ୍ଷଣ ରାଜନୀତି। ରାଜ୍ୟ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ରାଜ୍ୟ ସରକାର କାହିଁକି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରୁନାହାନ୍ତି ବୋଲି ପ୍ରଶ୍ନ କଲା ବିଜେପି। କଂଗ୍ରେସ କହିଲା, ଅଦାଲତରେ ମାମଲା କରି ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପୁଣି ଜେଲ୍ ଯିବେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ପୂର୍ବରୁ ଅନ୍ତରୀଣ ଜାମିନରେ ଆସିଥିଲେ। ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଅଭିଯୋଗରେ ଗିରଫ କରିଥିଲା ବାଣପୁର ପୋଲିସ। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଶାନ୍ତ। ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସିଇଓଙ୍କ ପ୍ରେସମିଟ୍। ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଉପରେ ଗୁରୁତ୍ୱ। 50% ବୁଥରେ ଭିଡିଓଗ୍ରାଫି, 50% ବୁଥରେ ୱେବକାଷ୍ଟିଂ। 30ଟି ମଡେଲ ବୁଥ ସହ 5ଟି ପିଙ୍କ ବୁଥ ଚିହ୍ନଟ। ସମସ୍ତେ ଭୋଟ ଦେବାକୁ ଆରମ୍ଭ ହେବ ସ୍ୱିପ୍ କ୍ୟାମ୍ପେନ୍ ଓ ମୁଁ ବି ଭୋଟ ଦେବି କ୍ୟାମ୍ପେନ୍। ମହାନଦୀକୁ ନେଇ ପୁଣି ଆରମ୍ଭ ହେଲା ଆନ୍ଦୋଳନ। କଟକରୁ କଲମା ବ୍ୟାରେଜ ଯାତ୍ରା ପରେ ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ସତ୍ୟାଗ୍ରହ। ଉଭୟ ସରକାରଙ୍କ ସହିତ କେନ୍ଦ୍ର ଆଲୋଚନା କରିବାକୁ ଦାବି। ଆଗାମୀ ଦିନରେ ସୁଖାସଲାରୁ ପାରାଦୀପ ଯାଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ଚେତାବନୀ। ନବରଙ୍ଗପୁରରେ ପୁଣି ଚାଞ୍ଚଲ୍ୟ। ପ୍ରେମିକ ସାଜିଲା ଦଲାଲ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ରାଜ୍ୟ ବାହାରେ 70,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ଟଙ୍କା ଦେବା ପରେ ମୁକୁଳିଲେ ପୀଡ଼ିତା। ନ୍ୟାୟ ପାଇଁ ସ୍ୱେଚ୍ଛାସେବୀଙ୍କ ଦାବି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।